ଲଗାଇଦେଲା ଦୁର୍ବୃତ୍ତ। ମହିଳାଙ୍କର ଶରୀର ଅଧାରୁ ଅଧା ପୋଡ଼ିଯାଇଛି। ତାଙ୍କୁ ଭୁବନେଶ୍ବର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇକରାପୁର ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଶ୍ରୀଧର ବେହେରାଙ୍କର ଭାଇ ବୋହୂକୁ କେହି ଜଣେ ଅପରିଚିତ ବ୍ୟକ୍ତି ପାଣି ପିଇବାକୁ ମାଗିଥିଲେ। ପାଣି ଦେବା ସମୟରେ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ମହିଳାଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଆସିଲା ଆସିକି ଆମ ନଣନ୍ଦ କୁ ମଦ ଖାଇକି ଘର ଭିତରେ ପଶିକି ଡିଆସିଲ ମାରି ଦେଇଛନ୍ତି। ସେ ଛଟପଟ ହେଇକି ପଡ଼ି ଯାଉଛନ୍ତି। ତାପରେ ମେଡ଼ିକାଲ ନେଲେ ଅଟୋରେ। ଅଟୋରେ ନେଲା ପରେ ଆମେ ଥାନା ବାବୁଙ୍କୁ ଫୋନ୍ କଲୁ। ଥାନା ବାବୁ ଫୋନ୍ କରିବା ହେତୁ ଥାନା ବାବୁ ଆସିଲେ, ତାକୁ ନେଇଛନ୍ତି। ନେଲା ପରେ ଆମେ ସେଠିକି ମେଡ଼ିକାଲ ଠିକି ଯାଇଥିଲୁ। ମେଡ଼ିକାଲ ଅବସ୍ଥା ତା'ର ସିରିୟସ୍। ଆଉ ଲୋକ ଆମେ ଚିହ୍ନିନୁ, ଜାଣିନୁ, ଆମେ କହିବୁ କେମିତି? ଉଦ୍ଦେଶ୍ୟ ତ ମଦ ଖାଇକିରି ଆସିକିରି ଉଦ୍ଦେଶ୍ୟ ଆଉ ମାନେ କ'ଣ? ଆମର ଦାବି ହେଉଛି ଯେ ଯେଉଁ ଲୋକ ଏଭଳି ଅବସ୍ଥା କରିଛି, କିନ୍ତୁ ଆଇନ ଠିକ୍ ତାକୁ ଦଣ୍ଡ ଦିଆଯାଉ।
ସରକାର ଅଛନ୍ତି, ସରକାର କହୁଛନ୍ତି ନିଶା ବନ୍ଦ ହେଇଗଲା, କିନ୍ତୁ ଯଦି ଦିନ ଦ୍ୱିପହରେ ଘର ଭିତରେ ପଶିକି ନିଶା ଦ୍ରବ୍ୟ ମାନେ ଯେଉଁଭଳି ଆଜିକାଲି ଅସାଧାରଣ କାମ କରୁଛନ୍ତି, ଏଗୁଡ଼ା କ'ଣ ପୋଲିସ ଦେଖୁନାହାନ୍ତି ନା କ'ଣ ହେଉଛି ଘଟଣା? କ'ଣ ପେଟ୍ରୋଲିଂ ଠିକ୍ରେ ହେଉନି ନା ଏମିତି ମାନେ ଏମାନେ ଯେମିତି ଖାଇକି ଡ୍ରଗ୍ସ ପାଉଡ଼ର ଗଞ୍ଜେଇ ବଗେରା ବଗେରା ଯେଉଁ ଖାଇକି ଯେଉଁ ଏମିତି ୟା ତା ଘରେ ପଶୁଛନ୍ତି, ଆଜି ୟାଙ୍କ ଘରେ ପଶିଗଲେ, କାଲି ଆମ ଘରେ ବି ପଶି ଯାଇପାରନ୍ତି। ବ୍ୟକ୍ତି ଜଣକ ଯିଏକି ସେ ବିଲକୁଲ ମାନେ ନିଶାଗ୍ରସ୍ତ ଭାବରେ ଆମେ ତାଙ୍କୁ ସେଠୁ ଧରିକି ଦୌଡ଼ିକି ପଳେଇବାକୁ ଚେଷ୍ଟା ବି କରୁଥିଲେ। ନିଶାଗ୍ରସ୍ତ ଭାବରେ ସେ ଚାଲି ବି ପାରୁନାହାନ୍ତି। ଯେଉଁମାନେ ଆମ ଗ୍ରାମ ଭାଇ ମାନେ ସମସ୍ତେ ଆମେ ମିଶିକି ତାଙ୍କୁ ଧରିକି ଏଠି ରଖିଥିଲୁ ଯାହା ହାତରେ। ତାପରେ ଆମେ ପିସିଆରକୁ ଡାକିକି ଆମେ ପୋଲିସକୁ ହସ୍ତାନ୍ତର କରିଛୁ।